ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ହାଲ୍ଲା ବୋଲ ଟିମ୍ ଆଜି ଆସି ପହଞ୍ଚିଛି ଭୁବନେଶ୍ୱରର ଜିଜିପି କଲୋନୀ, ରସୁଲଗଡ଼ ଏବଂ ପାଣ୍ଡରା ମଝିର ଏକ ଅଞ୍ଚଳ, 19 ନମ୍ବର ୱାର୍ଡ, 18 ନମ୍ବର ୱାର୍ଡର ବର୍ଡର ଏରିଆ। ଏଇଠି ଆମେ ପହଞ୍ଚିଛୁ। ବହୁତ ଲୋକ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ ତାଙ୍କ ସମସ୍ୟା କହିବା ପାଇଁ। ଆମର କଥା ରହିଛି ଯେ ଆମେ ଏଇ ଜାଗାରେ ଲୋକଙ୍କୁ ଯୋଡ଼ୁଛୁ ନେତାଙ୍କ ସହିତ, ଯିଏ ତାଙ୍କ ସମସ୍ୟା ସମାଧାନ କରିବା କଥା। ଯାହା ଘରକୁ ସେମାନେ ରାତି ରାତି ପାହିଲେ ଦୌଡ଼ନ୍ତି, ସେ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ETV news ତାଙ୍କୁ ଯୋଡ଼ୁଛି। ବିଭିନ୍ନ ଜାଗାରେ ସାରିଲା ପରେ ଆମେ ଏଇ ଜାଗାରେ ପହଞ୍ଚୁ, ବହୁ ସମସ୍ୟା ରହିଛି। ପରିଚୟ ଆମ ସାଙ୍ଗରେ ବହୁତ ଲୋକ ଅଛନ୍ତି ଏ ଅଞ୍ଚଳର। ଏବଂ ପ୍ରଥମେ ଜ୍ୟୋତ୍ସ୍ନାରାଣୀ ରାଉତରାୟ ଅଛନ୍ତି, କର୍ପୋରେଟର, ସ୍ଥାନୀୟ କର୍ପୋରେଟର ଏ ଅଞ୍ଚଳର 19 ନମ୍ବର ୱାର୍ଡର। ପ୍ରତାପ କୁମାର ରାଉତରାୟ ଅଛନ୍ତି, ପୂର୍ବତନ କର୍ପୋରେଟର। ହିମାଂଶୁ ଶେଖର ନାୟକ ଅଛନ୍ତି, ବିଜେଡିର ଯୁବ ନେତା, ଏବଂ ଆହୁରି ଅନେକ ନେତା ଏବଂ ବୁଦ୍ଧିଜୀବୀ ଅଛନ୍ତି ଏଇ ଅଞ୍ଚଳର ଏବଂ ବହୁତ ଲୋକ ଆମ ସାଙ୍ଗରେ ଯୋଡ଼ିଛନ୍ତି, ଯେଉଁମାନେ ସମସ୍ୟା କହିବେ ଏବଂ ସମସ୍ୟାକୁ ଯୋଡ଼ିବୁ ଆମେ ଏଇଠି। ସମସ୍ତଙ୍କୁ ସ୍ୱାଗତ କରି ପ୍ରଥମେ ETV news ହାଲ୍ଲା ବୋଲ କାର୍ଯ୍ୟକ୍ରମକୁ ଏଇଠି ଆରମ୍ଭ କରିବାକୁ ଚାହିଁବି। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆପଣ କର୍ପୋରେଟର ହିସାବରେ ଯେବେଠୁ ଦାୟିତ୍ୱ ନେଲେ, ଏଇ ଜାଗାରେ କ'ଣ କ'ଣ ଆପଣ କରିଛନ୍ତି, କ'ଣ ସମସ୍ୟାର ସମାଧାନ କରିଛନ୍ତି ଆପଣ?
ପ୍ରାୟ ଆମେ ରୋଡ଼ କରୁଛୁ, ଡ୍ରେନ୍ କରୁଛୁ, ଆଉ ମଶାଣି ପାଖର ଚାରିପାଖରେ ଆମେ ପାଚେରୀ କରୁଛୁ। ମଶାଣିର ସବୁ ସୁବିଧା ବି କରାଯାଇଛି। ଆଉ ମୁଖ୍ୟ ସମସ୍ୟା ଆମର ଯାହା ରହିଛି ଆମେ ଚାଲିଛି ଏଇନା କରୁଛୁ। ଆଉ ଆଗକୁ ଯାହା ଯାହା କରିବାର କଥା ଆମେ କରିବୁ। ଲୋକମାନଙ୍କର ରୋଡ଼ ଡ୍ରେନ୍ ମୁଖ୍ୟ ସମସ୍ୟା ଏବଂ ପାଣିଟା ନିହାତି ତାଙ୍କର ଆବଶ୍ୟକତା। କିନ୍ତୁ ପାଣି ସମସ୍ୟା ଆଗ ଠିକ୍ କଲେ ଲୋକମାନଙ୍କର ସୁବିଧା ଠିକ୍ ହେବ। କିନ୍ତୁ ଆଗ ଆମେ ଚାହୁଁଛୁ ପାଣି ସିଷ୍ଟମଟା ଆଗ ଠିକ୍ କରନ୍ତୁ, ତାପରେ ରୋଡ଼ରେ ଆମର କେମିତି ଟ୍ରାଫିକ୍ ନିୟମ ସେଇଟା ଆଗ କରନ୍ତୁ। ତାପରେ ଆମର ଫାଣ୍ଡି ଗୋଟିଏ ଚାହୁଁଛୁ ଆମେ କୁମ୍ଭୀରା ବସ୍ତିରେ ଫାଣ୍ଡି କରିବା ପାଇଁ, ଫାଣ୍ଡିଟା ଆମର ଦରକାର। ଆଉ ତାପରେ ଲାଇଟ୍ର ବି ଆମର ଦରକାର। ଆଉ ଗୋଟେ ପାର୍କ ଆମେ ଚାହୁଁଛୁ।
ଠିକ ଅଛି, ଠିକ ଅଛି। ପ୍ରତାପ ବାବୁ, ଆପଣ ପୂର୍ବତନ କର୍ପୋରେଟର ଥିଲେ, ବହୁ ଦିନ ଧରି ରହିଛନ୍ତି, ଏବେ ବି ରାଜନେତା ହିସାବରେ ଏଇଠି ଆପଣ ଗଣା ହେଉଛନ୍ତି ଏବଂ କାମ ବି କରୁଛନ୍ତି। ଆପଣ କ'ଣ କ'ଣ କାମ କରିଛନ୍ତି, ସେତେବେଳେ କ'ଣ ଅଭାବ ଥିଲା ଯାହାକି ପୂରଣ ହେଇଛି ଏବେ?
ମୁଁ ସର୍ବପ୍ରଥମେ ମୋ ୱାର୍ଡ଼ବାସୀଙ୍କୁ ଧନ୍ୟବାଦ ଦେବି, କାହିଁକି ଯେତେବେଳେ 5 ନମ୍ବର ୱାର୍ଡ଼ ଥିଲା, ମୁଁ ଯେଉଁ ପ୍ରଥମ କରି ମୁଁ ଜିତିକି ଆସିଥିଲି ଲୋକଙ୍କର ଆଶୀର୍ବାଦରେ, ଏ ଅଞ୍ଚଳରେ କୌଣସି କିଛି ନଥିଲା। ଗମନାଗମନ ପାଇଁ ଏବଂ ରୋଡ଼, ଡ୍ରେନେଜ୍, ଲାଇଟିଂ ସିଷ୍ଟମ୍ କୌଣସି କିଛି ନଥିଲା। ମୁଁ ଏ ଲୋକଙ୍କର ଆଶୀର୍ବାଦରୁ ଜିତିବା ପରେ ଯେଉଁ ମାନେ ସଂକଳ୍ପ ନେଇଥିଲି ଲୋକଙ୍କର କାମ କିଛି କରିବା ପାଇଁ ଏବଂ ଯାହା ଯେଉଁ ଜିନିଷ କରିବାର ନଥିଲା କିନ୍ତୁ ତାକୁ ଆମେ କରିକି ଦେଖେଇଛୁ। ଏଇଥିପାଇଁ ଲୋକଙ୍କର ସହଯୋଗରେ ଏବଂ ରୋଡ଼, ଡ୍ରେନ୍ ଏବଂ ଲାଇଟିଂ ଏବଂ ଯେଉଁ ହେଲ୍ଥର ଯେଉଁଟା ଆମର ପ୍ରଥମ ହେଉଛି ମେଡ଼ିକାଲ୍ସ, ଏଇ ଯେଉଁ ଜିନିଷ ଅନେକ ଜିନିଷ ସମସ୍ୟା ଥିଲା, କିନ୍ତୁ ଏଇ ୱାର୍ଡ଼ର ହେଉଛି ସବୁଠୁ ବଡ଼ ୱାର୍ଡ଼, ମାନେ 19 ନମ୍ବର ହେଇଯାଇଛି। ତା ଭିତରେ ଅନେକ ସମସ୍ୟା ରହିଛି। ଅନେକ ସମସ୍ୟା ଯୁଦ୍ଧ କ୍ଷେତ୍ରରେ ଆମେ ବି ମାନେ ବହୁତ କିଛି କାମ କରିଛୁ, ଆହୁରି କାମ କରିବା ପାଇଁ ସଂକଳ୍ପ ନେଇଛୁ। ଏବଂ ଏଇ ଯେଉଁ ସଂକଳ୍ପଟା ନେଇଛୁ କ'ଣ ପାଇଁ ନା ଆପଣଙ୍କର ସମସ୍ୟା ଆମେ ଦେଖାଦେଇଛି ପାଣିର ସମସ୍ୟା। ଏ ପାଣିର ସମସ୍ୟା ଏ ଯେଉଁ ମାନେ ଆମର ବସ୍ତି ଦୁଇଟା ଯେଉଁ ବଡ଼ ବସ୍ତି, 3000 ଲୋକ ହେବେ ସେ ବସ୍ତିରେ, ମା ଭଉଣୀ ଯେଉଁମାନେ ରହୁଛନ୍ତି, ଆମେ ପାଇପ୍ ପକେଇଛୁ କିନ୍ତୁ ପାଣି ଆସୁନାହିଁ। ଏଇ ଯେଉଁ ପଦକ୍ଷେପ ଆମେ ରୋଡ଼ ଡ୍ରେନ୍ ଚାଲିବ, କାମ ଚାଲିଛି ଚାଲିବ, କିନ୍ତୁ ଏଇ ଯେଉଁ ସମସ୍ୟା ପ୍ରକୃତରେ ଲୋକଙ୍କର ହିତକାର ପାଇଁ ଏବଂ ସେଇଟାକୁ ଆମେ ଯୁଦ୍ଧ କ୍ଷେତ୍ରରେ ଆମେ ବାରମ୍ବାର ଲେଖିକି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ପାଣିର ଡିମାଣ୍ଡ ଆମେ ଯେଉଁ କରିଛୁ ସେମାନେ।
ମୁଁ ଫେରିବି। ପ୍ରଥମେ କହିବାକୁ ଚାହିଁବି, ଲୋକଙ୍କ ପାଖକୁ ମୁଁ ଯିବି ଏଇଥିପାଇଁ, ହିମାଂଶୁ ଆପଣଙ୍କ ପାଖକୁ ବି ଆସିବି। ଲୋକଙ୍କ ପାଖକୁ ଏଇଥିପାଇଁ ଯିବି ଯେ ଆପଣ ଯାହା କରିଛନ୍ତି ତାର ସୁଫଳ ଲୋକ ପାଇଛନ୍ତି କି ନାହିଁ, କିମ୍ବା ଲୋକଙ୍କର ମନ ମତ କିଛି ଭିନ୍ନ ଅଛି କି। ଆପଣମାନଙ୍କ ପାଖକୁ ଯିବି, ଯିଏ କହିବାକୁ ଚାହିଁବେ ସିଧାସଳଖ ଭାବରେ ଏଇଠି ଆପଣ କହିପାରିବେ ETV ନ୍ୟୁଜ୍କୁ, ଏବଂ ETV news ସଂଯୋଗ କରିବ ସିଧା କର୍ପୋରେଟର ଏବଂ ସ୍ଥାନୀୟ ନେତାଙ୍କୁ। ଆପଣ କିଏ କହିବାକୁ ଚାହିଁବେ, କ'ଣ ସମସ୍ୟା ରହିଛି, ପ୍ରକୃତରେ ସମସ୍ୟାର ସମାଧାନ ହେଇଛି କି? ଆପଣ ବସିକି କୁହନ୍ତୁ।
ମୁଁ ରହୁଛି ଆପଣଙ୍କର ପ୍ରାଚୀ ବିହାର, ଯେଉଁଟାକି ପାଣ୍ଡ୍ରା ମୌଜାର ଅନ୍ତର୍ଗତ। ଦୀର୍ଘ ଆମେ ରିଟାୟାର କରି ଆସି ରହିଲୁ ଯେ ଟିକେ ଶାନ୍ତିରେ ରହିବୁ ବୋଲି, କିନ୍ତୁ ମୋର ପ୍ରଥମ ଅଭିଯୋଗ ହେଉଛି ଡ୍ରେନେଜ୍ ସିଷ୍ଟମ୍। ଯେଉଁଠି ମୁଁ ରହୁଛି, ଯେଉଁ ଫ୍ଲାଟ୍ ଚାରିପଟେ ପଳାଶୁଣି ଗାଁର ଯେତିକି ଘରର ସୁରେଜ ପାଣି, ମଇଳା ପାଣି ସବୁ ଆସିକି ଆମ ଫ୍ଲାଟ୍ ଚାରିପଟରେ ଜମା ହେଇଛି। ଏମିତି ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ସାଧାରଣତଃ ରହିବାଟା ତ
ଅସ୍ୱାସ୍ଥ୍ୟକର ପରିବେଶ, ପ୍ରବଳ ପାଣି ଜମା ହେଉଛି, ବାହାର ପାଣି ଫ୍ଲାଟ୍ ପାଖରେ ଜମା। ଆପଣ କ'ଣ ସମସ୍ୟା ରହିଛି?
ଆମର ଏଇ ବସ୍ତିରେ ବହୁତ ଅସୁବିଧାରେ ଆମେ ଗରିବ ଲୋକ ଚଳିପାରୁଛୁ। ତେଣୁ ଡ୍ରେନ୍ର ଅସୁବିଧା, ରାସନ କାର୍ଡ଼ର ଅସୁବିଧା।
ରାସନ କାର୍ଡର ଅସୁବିଧା, ରାସନ କାର୍ଡର ଅସୁବିଧା ସବୁଆଡ଼େ ଆମେ ଦେଖୁଛେ। ଏଇଠି କ'ଣ ରାସନ କାର୍ଡର ସମସ୍ୟା ହେଇଛି ଆଜ୍ଞା? ଆପଣଙ୍କୁ ମିଳିଛି କି ନା ମିଳିନି? କ'ଣ ପ୍ରୋବ୍ଲେମ ଅଛି?
ଆଜ୍ଞା।
କାହିଁକି ମିଳିନି? କ'ଣ କୁହାଯାଇଛି? ଆପଣ କରିଥିଲେ କି, ଆପ୍ଲାଏ କରିଥିଲେ କି, ଆବେଦନ କରିଥିଲେ କି?
ହଁ, କରିଥିଲୁ।
କ'ଣ ପ୍ରୋବ୍ଲେମ ରହିଛି?
ପ୍ରୋବ୍ଲେମ୍ ହେଇଛି, ପୁଣି ସାର୍ କରିଛନ୍ତି ଆମ ପାଇଁ, ଆପ୍ଲାଏ କରିବେ, ପାଣି ନାହିଁ, ଡ୍ରେନ୍ ମଇଳା, ସବୁ ଅସୁବିଧା ଆମର।
କ'ଣ ଅସୁବିଧା ଅଛି ଆଜ୍ଞା ଆପଣଙ୍କର?
ମୁଁ ଜଣେ ଗରିବ ମହିଳା, କିନ୍ତୁ ମୋର ଘର ଥିଲା ଏଇଠି କିମ୍ବିରିଆରେ, ଆଉ ଆଜିକି 10 ବର୍ଷ ହେଲା ଭାଙ୍ଗି ଯାଇଛି। ଘର ଦ୍ୱାର ଅଭାବରୁ ମୁଁ ହଇରାଣ ହେଉଛି। ପାଣିର ଅସୁବିଧା, ଲାଇନ୍ର ଅସୁବିଧା, ଏଇ ବିଭିନ୍ନ ବିଷୟରେ ମୁଁ ସମ୍ମୁଖୀନ ଅଛି।
ଏଇଠି ସମସ୍ତଙ୍କୁ ଜଣେଇଛନ୍ତି ଆପଣ, କିନ୍ତୁ ଏଇଠି କି ସମସ୍ୟାର ସମାଧାନ ହେଇନି ଏଇ କଥା କହୁଛନ୍ତି ଆପଣମାନେ। ଆଚ୍ଛା, କ'ଣ ରହିଛି? ଡ୍ରେନେଜ ସମସ୍ୟା ଅଛି କିମ୍ବା କୋଉ କୋଉ ସମସ୍ୟା ଆପଣଙ୍କ ପାଖରେ ଅଛି? ଏଇ ଜାଗାରେ କ'ଣ ସମସ୍ୟା ଅଛି? ମେଜର ସମସ୍ୟା କ'ଣ? କ'ଣ ହଇରାଣ ହେଉଛନ୍ତି ଆପଣ?
ପାଣି ଆଉ ପାଣି ତ ମାନେ ମିଳୁନି ପିଇବା ପାଇଁ ନା, ପାଣିଟା ହେଲା ମେନ୍ ସମସ୍ୟା। ତାପରେ ଡ୍ରେନ୍, ତାପରେ ରେସନ କାର୍ଡ଼ ଗରିବ ଲୋକମାନେ ବି ପାଇପାରୁନାହାନ୍ତି। କେତେ ଲୋକ ପାଇଛନ୍ତି, ଧନୀ ଲୋକମାନେ
କାହିଁକି ଦିଆଯାଇନି? ଆପଣ ଆବେଦନ କରିଥିଲେ, ଆପଣ କ'ଣ କୁହାଯାଇଥିଲା, କାହିଁକି ଦିଆଯାଇନି?
ପାଇନାହାନ୍ତି। ସେ ଆସିବ ବୋଲି ତାଙ୍କୁ କୁହାଯାଇଛି, ଆଉ ଆସିନାହିଁ, ଆଉ ସେ ଅନେଇକି ରହିଛନ୍ତି ଆଉ।
ଏଇଠି ବଡ଼ ବଡ଼ ଲୋକମାନେ ରାସନ କାର୍ଡ ପାଇଛନ୍ତି। 1,60,000 ପରିବାର ଆମ ହିସାବ ଅନୁସାରେ 4 ଦିନ 5 ଦିନ ତଳେ ଆମେ ଆଲୋଚନା କରୁଥିଲୁ, ସମସ୍ତେ ଫେରେଇ ସାରିଲେଣି, କିନ୍ତୁ ଏଠି ଗରିବ ଲୋକମାନେ ପାଇନାହାନ୍ତି ରାସନ କାର୍ଡ। ସିଧାସଳଖ ଭାବରେ ଯିବା ଆମ କର୍ପୋରେଟର ପାଖକୁ, ଏଇଠି ଗୋଟେ ସମସ୍ୟାର ସମାଧାନ କରିବା, ସିଧାସଳଖ ଲୋକଙ୍କୁ ଯୋଡ଼ିବା କର୍ପୋରେଟର ସହିତ। ଆପଣ କ'ଣ କହିବାକୁ ଚାହିଁବେ, କାହିଁକି ଏମାନଙ୍କୁ ଦିଆଯାଇ ପାରୁନାହିଁ? ଆପଣ ଆବେଦନ ସେ କରିଥିଲେ, କାହିଁକି କଟି ଯାଇଛନ୍ତି?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ସେ ଦିଆହେଲା, ଆମେ ବି କର୍ପୋରେସନ ମିଟିଂରେ ଇଏ କଥା ଉଠେଇଥିଲୁ, କାରଣ ପ୍ରାୟ ବଡ଼ ଲୋକିଆ ପାଇଛନ୍ତି, ଗରିବ ଲୋକ କଟି ଯାଇଛନ୍ତି। ଆମେ ବି କମ୍ପ୍ଲେନ୍ କଲୁ, କିନ୍ତୁ ଆମର ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସିଏ ମଧ୍ୟ କହିଲେ ଆମେ କେତେଠି ଯାଇକି ରେସନ କାର୍ଡ଼ ବାଣ୍ଟିଛୁ, ଆପଣ ଯାଇକି ନିଜ ୱାର୍ଡ଼ରେ ସେ ସମସ୍ୟା କଥା ତାଙ୍କୁ ବୁଝେଇବେ ଏବଂ ବୁଝେଇକି କାର୍ଡ଼ ଦିଅନ୍ତୁ। ଆମେ ତଥାପି ମନା କଲୁ, ଆମେ କହିଲୁ ଯେପର୍ଯ୍ୟନ୍ତ ସମସ୍ତଙ୍କ କାର୍ଡ଼ ନ ଆସିଛି ଆମେ ବାଣ୍ଟିବୁ ନାହିଁ, କାରଣ ଅଧେ ଲୋକ ପାଇବେ ଆଉ ଅଧେ ଲୋକ ନ ପାଇଲେ ସେମାନେ କମ୍ପ୍ଲେନ୍ କରିବେ।
ତାହେଲେ ଆପଣ କହିବେ ସିଧାସଳଖ ଭାବରେ ସରକାରୀ ଦଳର ଚକ୍ରାନ୍ତ ରହିଛି ଆ ଦେହରେ। ଆଚ୍ଛା ହିମାଂଶୁ, ଆପଣ କହିବା ଏଇଠି କହିବାକୁ ଏଇଠି ଆପଣ ଲିଙ୍କ କରିବେ ଏଇଥିପାଇଁ ଯେ ଅଭିଯୋଗ ଆସୁଛି ଗୋଟେ ୱାର୍ଡରେ ଗରିବ ଲୋକମାନେ ପାଇନାହାନ୍ତି, 1,60,000 ପରିବାର ଫେରେଇ ସାରିଲେଣି ବଡ଼ ବଡ଼ ଲୋକମାନେ ଯେଉଁମାନେ, ଆପଣଙ୍କୁ ମନା କରାଗଲା, ପର୍ଯ୍ୟଟନ ମନ୍ତ୍ରୀ ସିଧାସଳଖ କହିଲେ, ଆପଣ ଏ କଥା କେମିତି ଖଣ୍ଡନ?
ସେଭଳି ଯେଉଁଠି ରାସନ କାର୍ଡ଼ର ବାଣ୍ଟିବାରେ କିମ୍ବା ହଉ କି ରାସନ କାର୍ଡ଼ରେ ଯେଉଁମାନେ ହିତାଧିକାରୀମାନଙ୍କୁ ସମ୍ମିଶ୍ରଣ କରିବାର କଥା ଉଠୁଛି, ଏଥିରେ ସେଭଳି କୌଣସି କଥା ନାହିଁ। ଯେତେବେଳେ ସର୍ଭେ ଯାଇଛି କିମ୍ବା ସର୍ଭେ ହେଇଛି, ସେ ସର୍ଭେରେ କୌଣସି ତ୍ରୁଟି ରହିଯାଇଛି ଏବଂ ସରକାର ସେଥିପାଇଁ ସମୟ ନେଇଛି। ସେ ସମୟ ମଧ୍ୟରେ ସେମାନେ ଆବେଦନ କରିବେ। ଆବେଦନ କଲା ପରେ ରାସନ କାର୍ଡ଼ ପ୍ରକ୍ରିୟା ଯେ ଏଇଠି ବନ୍ଦ ହେଇଯିବ କି ଗୋଟେ କିଛି ସମୟ କିଛି ଦିନ ପର୍ଯ୍ୟନ୍ତ ହିଁ ଚଲିବ, ସେଭଳି କିଛି ନାହିଁ। ରାସନ କାର୍ଡ଼ ପ୍ରକ୍ରିୟା ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ଇନକ୍ଲୁଜନ କରାଯିବ।
ଆଚ୍ଛା ଠିକ୍ ଅଛି, ରାସନ କାର୍ଡ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମର ଯେଉଁମାନେ ଭାଇମାନେ ଅଛନ୍ତି, ସ୍ଥାନୀୟ ଭାଇମାନେ, ଆପଣ ସନ୍ତୁଷ୍ଟ କି ବିଜେଡିର ଏ କଥାରେ? ଆପଣ ସନ୍ତୁଷ୍ଟ କି, କିମ୍ବା ଆପଣ କିଛି ଏକ୍ସଟ୍ରା ଅଭିଯୋଗ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଭାବୁଛନ୍ତି ଜାଣି ଜାଣିକି ଆପଣ କାଟି ଦିଆହେଇଛି?
ସାର୍, ମେନ୍ ମୁଖ୍ୟତଃ ଆମର ପାଣିର ସମସ୍ୟା ବେଶୀ। ପାଣିର ସମସ୍ୟା, ପାଣି ଯୋଗୁଁ ଆମେ ବହୁତ ଅସୁବିଧା ଭୋଗ କରୁଛୁ।
କ'ଣ ପାଣି ସମସ୍ୟା ଅଛି ଆପଣଙ୍କ? ପାଣି ମିଳୁନାହିଁ, ପିଇବା ପାଣି ମିଳୁନାହିଁ?
ଗୋଟେ ଟ୍ୟୁବୱେଲକୁ ଆଜ୍ଞା ହଜାର ଲୋକ ମାରୁଛନ୍ତି।
ଗୋଟାଏ ଟ୍ୟୁବୱେଲକୁ ହଜାର ଲୋକ ମାରୁଛନ୍ତି। ଆଉ କ'ଣ ସମସ୍ୟା ଅଛି ଆପଣଙ୍କର ଏଇ ଅଞ୍ଚଳରେ ଆଜ୍ଞା?
ସେଇ ଅଞ୍ଚଳରେ କେବଳ ପାଣି ପ୍ରୋବ୍ଲେମ୍। ବର୍ତ୍ତମାନ ପାଣି ଯୋଗୁଁ ବହୁତ ପ୍ରୋବ୍ଲେମ୍ ଚାଲିଛି ସେଇଥି।
ଆଚ୍ଛା, ଆଉ ଗୋଟେ କଥା ଅଛି, ଆପଣଙ୍କର ଡ୍ରେନେଜ ପାଣି ଗୁଡ଼ା ଏଇପଟେ ଡାଇଭର୍ଟ ହୁଏ, ଗଙ୍ଗୁଆ ନାଳକୁ ଯାଏ ସିଧାସଳଖ ଭାବରେ, ଏ କଥାକୁ ଆପଣ କେମିତି କ'ଣ କହିବେ? ଡ୍ରେନେଜ ସମସ୍ୟା ରହେ କି ଆପଣଙ୍କର? କ'ଣ କ'ଣ ସମସ୍ୟା ରହେ?
ଆଜ୍ଞା, ଡ୍ରେନେଜ୍ ସମସ୍ୟା ବହୁତ ହେଇଛି ଏବଂ ପାଣି ବହୁତ ଜମିକି ରହୁଛି, ମଇଳା ପାଣି, ଅସୁବିଧାରେ ସମସ୍ତେ ଚଳୁଛନ୍ତି ଏଠି।
ଆଚ୍ଛା, ସିଧାସଳଖ ଭାବରେ ଆପଣ କ'ଣ କହିବାକୁ ଚାହିଁବେ, ଏଇ ଜାଗାରେ ଯେଉଁ ପାନୀୟ ଜଳର ଗୋଟାଏ ଟ୍ୟୁବୱେଲ୍ ଉପରେ ଆପଣ ହଜାର ଲୋକ ନିର୍ଭର କରନ୍ତି, ହଜାର ପରିବାର ନିର୍ଭର କରନ୍ତି, ଆପଣ ଅଭିଯୋଗ କଲେଣି କି, ଜଣେଇଲେଣି କି ଆପଣ ସ୍ଥାନୀୟ କର୍ପୋରେଟର କିମ୍ବା ଆଉ କାହାକୁ?
कॉर्पोरेटर को जनाए हैं, सब बोले हैं कि हम करवा देंगे। पानी का वो चापाकल है और बोला दो को देंगे चापाकल।
ଆଚ୍ଛା, କର୍ପୋରେଟର ମହାଶୟଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ହଜାରେ ଲୋକ, ଠିକ୍ ଅଛି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ସାର୍, କର୍ପୋରେଟ୍ ପାଣି ବି ଆଣିକି ଦେଇଛନ୍ତି, PHW ଆଣିକି ଆମର ଅସୁବିଧା କହିଲା ପରେ ପାଣି ଗାଡ଼ି।
ଠିକ୍ ଅଛି, ପାଣି ଗାଡ଼ି ସମାଧାନର ସୂତ୍ର ନୁହେଁ, ହଜାରେ ଲୋକ ଗୋଟେ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି। ଆପଣ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ କର୍ପୋରେଟର ମହାଶୟ, ଆପଣ କ'ଣ କହିବାକୁ ଚାହିଁବେ?
ଟ୍ୟୁବୱେଲ୍ ଆମର 2ଟା ଦିଆଯାଇଛି। ଆକ୍ଚୁଆଲି ଆମେ ବି ଆମର ବିଧାୟକ ପ୍ରିୟଦର୍ଶୀ ମିଶ୍ରକୁ ମୁଁ କର୍ପୋରେସନ ମିଟିଂରେ ନିଜେ ଛିଡ଼ା ହେଇକି ତାକୁ କହିଛନ୍ତି ଯେ ମୁଁ ଆମ ୱାର୍ଡ଼ରେ 3-4ଟା ଟ୍ୟୁବୱେଲ୍ ନିହାତି ଆବଶ୍ୟକତା। ସିଏ କିନ୍ତୁ ହଁ କହିଦେଉଛନ୍ତି, କିନ୍ତୁ ଶୁଣୁନାହାନ୍ତି। କିନ୍ତୁ ମୁଁ 4-5 ଥର କର୍ପୋରେସନ ଏ କଥା ଉଠେଇଛି, କିନ୍ତୁ ଆମେ କ'ଣ କରିବୁ? ତେଣୁ ଆମେ ବି PHD ପାଣିର ବ୍ୟବସ୍ଥା ବି କରୁଛୁ, ତଥାପି ମାନେ
ଏମିତି କିଛି ଅଛି ପ୍ରତାପ ବାବୁ ଯେ କଂଗ୍ରେସ କର୍ପୋରେଟର ହିସାବରେ ଅଣଦେଖା କରାଯାଉଛି, ବିଜେଡିର କର୍ପୋରେଟର ମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ଦିଆଯାଉଛି, ଏଠି ସହଯୋଗ କରାଯାଉ ନାହିଁ, କଂଗ୍ରେସ ଲୋକ କାହିଁ ଭୋଟ ଦେଲେ, ଏମିତି କିଛି ଅଛି କି?
ନାଇଁ, ସେଇଟା କହିଲେ ହେବ ନାହିଁ। କିନ୍ତୁ ଏ ୱାର୍ଡ଼ ଏଭଳିଆ ୱାର୍ଡ଼, ଲୋକଙ୍କର ଭରସା ମଧ୍ୟ ଅଛି ଆମ, କିନ୍ତୁ ଅନେକ ଟ୍ୟୁବୱେଲ୍ ଲାଗିଛି, ପାଣିର ଯେଉଁଟା ମାନେ ଆମର PHD pipe ଆସିଛି, ଆମର ଟ୍ରାନ୍ସପୋର୍ଟ ବି ଆସିଯାଇଛି, କିନ୍ତୁ ପାଣିର ଯେଉଁ ହଜାର ହଜାର ଲୋକଙ୍କ ପାଇଁ ଯେଉଁ ଆମର ପାଣିର ସମ୍ପଟା କରିବା ପାଇଁ ସେ ପାଇଁ ଏପର୍ଯ୍ୟନ୍ତ ଜାଗା ଦେଖା ହେଇକି ଏପର୍ଯ୍ୟନ୍ତ ହେଇନି। ଯଦି ସେ ସମ୍ପଟା ହେଇଯାଏ ତାହେଲେ ଏଇ ଯେଉଁ ଲୋକମାନେ
କାହାକୁ ଆପଣ କାହାକୁ ସିଧାସଳଖ ଦୋଷ କାହାକୁ ଦେବେ? ବିଜେଡି ସରକାରଙ୍କୁ ଦୋଷ ଦେବେ, ବ୍ୟବସ୍ଥା ଦୋଷ ଦେବେ?
ନିଶ୍ଚିନ୍ତ ସରକାରକୁ ଦୋଷ ଦିଆଯିବ। ଏଇଥିପାଇଁ ଆମେ ବାର ବାର ଦାବି ସତ୍ତ୍ୱେ ବି କୌଣସି ବର୍ତ୍ତମାନ ଆମେ ପଦକ୍ଷେପ ନେଇନାହାନ୍ତି। ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଛି।
ହଜାରେ ଲୋକଙ୍କ ପାଇଁ ଗୋଟେ ଟ୍ୟୁବୱେଲ୍ ଆପଣ କେମିତି ଗ୍ରହଣ କରନ୍ତି? 2016 ମସିହା, 16 ବର୍ଷର ଶାସନ ବିଜେଡିର, ଆପଣ ଭାବୁନାହାନ୍ତି ଏଠି ଭୁଲ ରହିଯାଇଛି କି?
ଦେଖନ୍ତୁ, ପ୍ରଥମେ ଯାହା ମ୍ୟାଡ଼ାମ କର୍ପୋରେଟର ମ୍ୟାଡ଼ାମ କହିଲେ, ମୁଁ ତାଙ୍କୁ ଉତ୍ତର ଦେବାକୁ ଚାହୁଁଛି। ବିଧାୟକଙ୍କ ପାଣ୍ଠିରୁ ଆର୍ଥିକ 2014-15 ବର୍ଷ ମଧ୍ୟରେ ଦୁଇଟି ଜାଗାରେ ଷ୍ଟାଣ୍ଡ ପଏଣ୍ଟ ପାଇଁ ଅର୍ଥରାଶି ମଞ୍ଜୁର କରାଯାଇଛି।
ତାହାକୁ ଖୁବ୍ ଶୀଘ୍ର ତାହା ଇମ୍ପ୍ଲିମେଣ୍ଟ ହେବ।
ଆମେ କେତେ ବର୍ଷ ଲାଗିବ ଆଜ୍ଞା ପାଣି ଯୋଗାଇ ଦେବା ପାଇଁ? 16 ବର୍ଷ ଶାସନ ଭିତରେ ଯଦି ଆମେ ଏପର୍ଯ୍ୟନ୍ତ ପାଣି ଯୋଗାଇ ପାରିଲେନି, ଷ୍ଟାଣ୍ଡ ପଏଣ୍ଟର କଥା କିଛି ମାନେ ନାହିଁ। ଆପଣ କ'ଣ କହିବାକୁ ଚାହିଁବେ? ବରିଷ୍ଠ ନାଗରିକ ମାନେ ଆମ ସାଙ୍ଗରେ ଅଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ, କ'ଣ ସମସ୍ୟା ରହୁଛି ଏ ଜାଗାରେ?
ଜଗନ୍ନାଥ ନଗରର ବହୁ ଅନେକ ସମସ୍ୟା ଅଛି। ପ୍ରଥମ ହେଉଛି ଇନକମ୍ପ୍ଲିଟ୍ ଡ୍ରେନ୍ଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଗତ ବର୍ଷ ଆରମ୍ଭ ହେଇଥିଲା। ଦ୍ୱିତୀୟ, ପାଣି ଗୁଡ଼ାକ ରାସ୍ତାରେ ଭାସୁଛି, ରୋଡ଼ ଟିକେ ଅପଗ୍ରେଡେସନ୍ ଦରକାର। ଆଉ ସାଇଡ୍ ଲେନ୍ ଗୁଡ଼ାକ ହେଇନି, ତା ପାଇଁ ମଧ୍ୟ ସେଟା ଦୁଇଟା ଭାଗରେ ବିଭକ୍ତ, ଗୋଟେ ହେଉଛି ମ୍ୟୁନିସିପାଲିଟି ଏରିଆ, ଗୋଟେ ହେଉଛି ପଞ୍ଚାୟତ ଏରିଆ। ତେଣୁ ପଞ୍ଚାୟତ ଏରିଆ ପାଇଁ ଆଇଦର କର୍ପୋରେଟର ଫଣ୍ଡରୁ କିମ୍ବା MLA ଫଣ୍ଡରୁ କିଛି ଟଙ୍କା ଇନଭେଷ୍ଟ କଲେ ପ୍ରତିବର୍ଷ 100 ମିଟର କରିକି ରାସ୍ତା ବି ହେଇପାରିବ। ଯେମିତି ଗାଁ ଗହଳିରେ ହେଉଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କ ସମସ୍ୟା କ'ଣ ରହିଛି ଆଜ୍ଞା? ଆପଣ କ'ଣ ସମାନ ସମସ୍ୟା କହୁଛନ୍ତି ଯେ ଆପଣଙ୍କ ରାସ୍ତା ନାହିଁ ଏବଂ ଡ୍ରେନେଜ ସମସ୍ୟା ରହୁଛି?
ହଁ, ମୁଁ ଜଗନ୍ନାଥ ନଗର ରୋଡ଼ ନମ୍ବର 12ରୁ କହୁଛି। ଏଇଟା ହେଉଛି ଗୋଟେ ରୋଡ଼ ଯେଉଁଟା କହୁଛନ୍ତି, ରୋଡ଼ଟା ଆମର ଲକିଲି ହେଇଯାଇଛି, କଂକ୍ରିଟ୍ ରୋଡ଼।
ନା, ସମସ୍ୟା କ'ଣ ରହୁଛି ସ୍ପେସିଫିକ୍?
କହୁଛି ଇଣ୍ଟରନାଲ୍ ଡ୍ରେନ୍ଟା ରହିଛି, କିନ୍ତୁ ଆଉଟ୍ ସାଇଡ଼୍ ଡ୍ରେନ୍ ନ ରହିଲା ବେଳକୁ ସେ ପାଣି ସେଇରକମ ରହୁଛି, ମଶା ଡାଆଁଶ ହେଉଛନ୍ତି। ଆଉ ଯେଉଁ ମଶା ତେଲ ପକାଉଛନ୍ତି ସେ ମାସକରେ ଥରେ। ତେଣୁ ଆମେ ବହୁତ।
ମାସକରେ ଥରେ ମଶା ତେଲ ପଡ଼ିବ, ମଶା ପ୍ରବଳ ହେବେ, ପାଣି ନିଷ୍କାସନ ବି ହେଇପାରୁନି। ଏଇଭଳି ସମସ୍ୟା ଯଦି ଭୁବନେଶ୍ୱରରେ ରହିବ ତାହେଲେ ଆପଣମାନେ ଅନୁମାନ ଲଗାନ୍ତୁ ରାଜ୍ୟର ଅନ୍ୟ ଯେଉଁ ଉପାନ୍ତ ଅଞ୍ଚଳ ତାର ଅବସ୍ଥା କ'ଣ? ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ଆପଣ ଏବଂ ସିଧାସଳଖ କୋଉ ସମସ୍ୟା ଦେଇକି ଆପଣ ଗତି କରନ୍ତି ଏଇ ଜାଗାରେ ଏବଂ କ'ଣ ଓଭରଅଲ୍ ସମସ୍ୟା ଅଛି?
ଓଭରଅଲ୍ ତ ବହୁତ କିଛି ସମସ୍ୟା ଅଛି। ସମସ୍ତେ ତ କହୁଛନ୍ତି ରାସନ କାର୍ଡ଼ଠୁ ଆରମ୍ଭ କରି ସବୁ ବିଷୟରେ, ସେଇଟା ତ କୋଅର୍ଡିନେସନ ଦରକାର କର୍ପୋରେଟର ଆଉ ବିଟୱିନ୍ କର୍ପୋରେଟର ଆଣ୍ଡ MLA। ତା ଭିତରେ ମୁଁ କହିବାକୁ ଚାହିଁବି, ଏସବୁ ଛାଡ଼ିକି ବି ଆମର ଅଛି, ଆମର ଯେମିତିକା ଏଠି ଫାଣ୍ଡି ହେଇପାରୁନି। ଏଠି ଆପଣ ଦେଖୁଛନ୍ତି ଗୋଟେ ନୂଆ NH ଯାଇଛି, ଯୋଉଥିରେ କି ଆମ ସୁରକ୍ଷାର ବନ୍ଦୋବସ୍ତ କିଛି ନାହିଁ। ଆଉ ସେକେଣ୍ଡ ହେଉଛି ସିନିୟର ସିଟିଜେନ୍, ଲେଡିଜ୍ କି ଛୋଟ ପିଲାଙ୍କ ପାଇଁ ଏଠି ଗୋଟେ ବସିବା ପାଇଁ ଗୋଟେ ସିଟିଂ ପ୍ଲେସ୍ କିଛି ନାହିଁ, ଯୋଉଟାକି ସେମାନେ ବହୁତ ବୋର୍ ଫିଲ୍ କରୁଛନ୍ତି। ଏଇ ଟାଇମ୍ରେ ତାଙ୍କୁ ଗୋଟେ ଗ୍ୟାଦରିଂ ହେବା ପାଇଁ ଜାଗା ଦରକାର, ଯୋଉଟାକି ଆମର ଏଠି ନାହିଁ। ଥାର୍ଡ ହେଉଛି ଆମର ମେଡିକାଲ। ମେଡିକାଲରେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି ରୋଗୀ କଲ୍ୟାଣ ସମିତି, ୱାର୍ଡ କଲ୍ୟାଣ ସମିତି, କିମ୍ବା ସେ ସମିତି ମାନଙ୍କର ଯେଉଁ ପଇସାର ସାଙ୍କସନ୍ ହୁଏ, ସପୋଜ 10,000 ରୁପିଜ୍, ଆପଣ 5ଟା କାମରେ କେତେ ଟଙ୍କା ଖର୍ଚ୍ଚ କରିବେ? ମୂଲିଆକୁ ତ ଆପଣ ଦେବେ କେବଳ 5,000, ଆପଣ କାମ କେତେ ଟଙ୍କାରେ?
ଗୋଟେ କୋଅର୍ଡିନେସନର କଥା କହିଲେ, ଯୋଉ କର୍ପୋରେଟର ଏବଂ ବିଧାୟକ ଭିତରେ କୋଅର୍ଡିନେସନ ରହୁନି, ଯେହେତୁ ଦଳୀୟ ଭିତରେ ଡିଫରେଣ୍ଟ ଡିଫରେଣ୍ଟ, ସେଇ ହିସାବରେ ଗୋଟେ କୋଅର୍ଡିନେସନ ରହୁନି। ଆଉ ଲୋକମାନେ ଅଛନ୍ତି ଯୋଉମାନେ, ଆପଣ କ'ଣ ଆଜ୍ଞା କହିବ, କ'ଣ କହିବାକୁ ଚାହୁଁଛନ୍ତି, କ'ଣ ସମସ୍ୟା ରହିଛି
ଆମର ପ୍ରାଚୀ ବିହାର ଅଞ୍ଚଳର ମୁଖ୍ୟ ସମସ୍ୟା ହେଲା ରୋଡ ଆଉ ଡ୍ରେନେଜ। ସେଠି ଓପନ ସିୱର ରହିଛି, ମାନେ କୋଉ 10-20 ଫୁଟ ନୁହେଁ, ଦୀର୍ଘ 1 କିଲୋମିଟରରୁ ଅଧିକା।
ବର୍ତ୍ତମାନ? କ'ଣ ସମାଧାନ ଆପଣ କହିଛନ୍ତି କି କର୍ପୋରେଟର ମହାଶୟଙ୍କୁ କିମ୍ବା ବିଧାୟକଙ୍କୁ ଭେଟିଛନ୍ତି?
ସେଇଟା ସମସ୍ତେ ଜାଣନ୍ତି, ସମସ୍ତଙ୍କୁ
କାହିଁକି ସମାଧାନ ଆଜ୍ଞା ହଉନି? କ'ଣ କହୁଛନ୍ତି ସେମାନେ, ଉତ୍ତର କ'ଣ ରହୁଛି?
କି କହୁଛନ୍ତି ହବ।
ଆପଣ କ'ଣ ସମସ୍ୟା ରହିଛି ଆଜ୍ଞା? ଦୀର୍ଘ ଦିନ ଆପଣ ରହିଲେଣି ଭୁବନେଶ୍ୱରରେ,
ମୁଁ ପ୍ରାଚୀ ବିହାରରେ ମୁଁ ଦୀର୍ଘ 20ରୁ 25 ବର୍ଷ ରହିଲିଣି। ଏଇଟା ଦୁଇଟା ହାଇୱେର ଜନ୍ତା ଭିତରେ ରହିଛି, ତେଣୁ ସେ ରୋଡ଼ଟା ଡବଲ ହେଇପାରୁନି। NH 16ରୁ।
ସମସ୍ୟା ଜଣେଇଲେଣି କି ଅଧିକାରୀଙ୍କୁ?
ହଁ, ଦିଆହେଇଛି।
କ'ଣ ଉତ୍ତର ଆସୁଛି? କ'ଣ ଉତ୍ତର ଆସୁଛି?
ଉତ୍ତର ସେମାନେ କହୁଛନ୍ତି ଶୀଘ୍ର ହେବ ବୋଲି। ଇଏ NH 16 to NH 316 connection through Prachi Vihar.
30-40 ହଜାରରୁ ଅଧିକ ଲୋକ ଏଇ ଜାଗାରେ ବସବାସ କରନ୍ତି ଏବଂ ସେଇ ଜାଗାରେ ଯଦି ଏଭଳି ସମସ୍ୟା ରହିବ, ବହୁ ବିହାର ଗଢ଼ି ଉଠିଛି ନୂଆ ଯେଉଁମାନେ ଆସିକି ରହିଛନ୍ତି ଏଇ ଜାଗାରେ, କିନ୍ତୁ ଏତେ ଡ୍ରେନେଜ ସମସ୍ୟା ଏବଂ ସ୍ୱେରେଜ ସମସ୍ୟା, ସେମାନେ ବହୁତ ହଇରାଣ ହେଉଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ଆପଣ? ଏଇ ଯେଉଁ ଅଭିଯୋଗ ଆସୁଛି ଆପଣଙ୍କ ପାଖରୁ, ପୂର୍ବରୁ ଆସୁଥିବ, ଆପଣ ଜଣାଉଥିବେ, ଆପଣ ଏ ସମ୍ପର୍କରେ କିଛି ଅବଗତ ଅଛନ୍ତି କି? ଯଦି ଅଛନ୍ତି, ସମାଧାନ କାହିଁକି ହେଉନି?
ପ୍ରାଚୀ ବିହାର କଥା କହିଲେ ତ, ପ୍ରାଚୀ ବିହାର ଆମ ୱାର୍ଡ଼ରେ ଯାଉନାହିଁ।
ସେଟା କେତେ ନମ୍ବର ୱାର୍ଡରେ ଯାଉଛି? 18 ନମ୍ବରରେ?
ସେଇଟା 18।
18 ନମ୍ବରରେ। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ କଥା ଆସୁଛି, ଯଦି ଯେଉଁମାନଙ୍କର ଏଇ ବିହାର, ଏଇଠି କିଛି ବିହାର ଅଛି, ଯେଉଁମାନେ ବି ଅନ୍ୟମାନେ ଅଭିଯୋଗ କଲେ, ସାଇ ବିହାର, ସାଇ ବିହାରରେ ତ ଡ୍ରେନେଜ ସମସ୍ୟା ରହୁଛି, ଆପଣ ତାକୁ ସମାଧାନ କଥା ଆସିଲାଣି କି? ଆପଣ ଅବଗତ ହେଲେଣି କି ଏବଂ କ'ଣ ସମାଧାନ?
ଆମେ ତାଙ୍କର ଡ୍ରେନ୍ ଆଉ ଯେଉଁ ତାଙ୍କ ରୋଡ଼ ଡ୍ରେନ୍ ଏବେ ଚାଲିଛି କାମ। ସାଇବିହାରର ରୋଡ଼ ଡ୍ରେନ୍ ଏବେ କାମ ଚାଲିଛି।
ଆଚ୍ଛା, ଆଉ କ'ଣ ସମସ୍ୟା ସବୁ ଅଛି ଆପଣମାନଙ୍କର, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଜଗନ୍ନାଥ ନଗର ରହୁଛି। ସେଠି ମୁଖ୍ୟ ସମସ୍ୟା ହେଉଛି ରୋଡ଼, ଡ୍ରେନ୍ ତ ଅଧା ଅଧି ପଡ଼ିଛି, ବାକି ୱାଟର ସପ୍ଲାଏ ଦରକାର। ସବୁଠାରୁ ବଡ଼ ସମସ୍ୟା ଗୋଟେ ହେଉଛି ଟ୍ରାନ୍ସପୋର୍ଟ। ମୋର ଗୋଟେ ମତ ହେଉଛି, ଯଦି ମାଷ୍ଟର କ୍ୟାଣ୍ଟିନ୍ରୁ ଗୋଟେ ଟାଉନ୍ ବସ୍ ଦିଆହୁଅନ୍ତା ଭାୟା ଜଗନ୍ନାଥ ନଗର ଟୁ ହାଇଟେକ୍, ତାହେଲେ ଲୋକ ବହୁତ ଉପକୃତ ହୁଅନ୍ତେ। ଆଉ ଯାହା ପ୍ରେଜେଣ୍ଟ କର୍ପୋରେଟର ଏବଂ ପ୍ରତାପ ବାବୁ କହିଲେ ଡେଭଲପମେଣ୍ଟ ହେଇଛି, ଆକୁ ଆମେ ଅସ୍ୱୀକାର କରୁନୁ, କିନ୍ତୁ ଭୁବନେଶ୍ୱର ଭଳି ଜାଗାରେ ଯେଉଁ ଦିଶାରେ ହେବା କଥା ତାହା ଏପର୍ଯ୍ୟନ୍ତ ହେଇନାହିଁ। ଇଏ ଗୋଟେ ଅସୁବିଧା।
ବିକାଶ, ଆପଣ ଠିକ କଥା କହିଲେ, ବିକାଶର ଯୋଉ ପ୍ରକ୍ରିୟା ଥାଏ, କେହି ନ ରହିଲେ ବି ଗୋଟେ ମିନିମମ୍ ବିକାଶ ହବ, ହେଇ ଚାଲିବ।
ବିକାଶର ପ୍ରକ୍ରିୟା ଧୀମେ।
ରାଇଟ୍, ବିକାଶର ପ୍ରକ୍ରିୟା ଧିମେଇ ଯାଇଛି। ଆପଣ କ'ଣ କହିବାକୁ ଚାହିଁବେ, ଭୁବନେଶ୍ୱରରେ ଯାହା ହବା କଥା, ଆମେ 2016 ମସିହାରେ ଯାହା ଦେଖିବା କଥା ତାହା ଦେଖୁଛେ କି? ଯଦି ଦେଖୁନେ, କ'ଣ ପ୍ରୋବ୍ଲେମ ରହୁଛି?
ବର୍ତ୍ତମାନ ମୁଁ ଭାବୁଛି ଭୁବନେଶ୍ୱର ଭିତରେ ଆମେ ନାହୁଁ, ଆମର ଭୁବନେଶ୍ୱର ବାହାରେ ରହିଛୁ। ଯଦି କୌଣସି କୁଣିଆ ଲୋକ ବନ୍ଧୁବାନ୍ଧବ ଆସନ୍ତି, ସେମାନେ କୁହନ୍ତି ଆପଣ କୋଉଠି ରହିଛନ୍ତି, ବର୍ଷା ସରିଲେ ଯିବୁ, ନା ଶୀତ ଦିନରେ ଯିବୁ ନା ଖରା ଦିନରେ ଗଲେ ଭଲ ହବ?
କ'ଣ ପାଇଁ ଆଜ୍ଞା ପାଣି ଜମି ରହୁଛି ଆପଣଙ୍କ ଘର?
ପାଣି ଜମି ରହୁଛି, ରାସ୍ତାଘାଟ କିଛି ନାହିଁ, ସୁରେଜର ସୁବିଧା ନାହିଁ, କୌଣସି ସୁବିଧା ନାହିଁ। ଆମେ ମରଣ ଯନ୍ତା ଭିତରେ ରହିଛୁ।
ମରଣ ଜନତା ଭିତରେ ଲୋକମାନେ ଅଛନ୍ତି, କ'ଣ କହିବାକୁ ଚାହିଁବେ ଆପଣ? ବରିଷ୍ଠ ଲୋକ ଅଛନ୍ତି ଆପଣ।
ଆଜ୍ଞା, ଆମେ ତ 20 ବର୍ଷ ଦେଖି ଆସୁଛୁ ଯେ ଜାଗା କିଣିଥିଲୁ, ପାଣି ଯେମିତି ଥିଲା। ବର୍ତ୍ତମାନ ଏବେ 15 ଏବେ ଆସିଲାଣି, ପାଣି ସେମିତି ଆମର ଚାଲୁଛି। ବର୍ଷା
ଆପଣ ଜଣେଇଛନ୍ତି କି କର୍ପୋରେଟର ମହାଶୟଙ୍କୁ କିମ୍ବା ବିଧାୟକଙ୍କୁ ଜଣେଇଛନ୍ତି କି?
ଆମେ ଯାଇଛୁ, କିନ୍ତୁ ସେ କହୁଛନ୍ତି କରିବେ ବୋଲି, କିନ୍ତୁ।
ସେଇ ସମାନ କଥା, ଆମେ କରିଦେବୁ, ଖୁବ୍ ଶୀଘ୍ର ହେଇଯିବ, ପ୍ରୋଗ୍ରାମ ପ୍ରୋସେସ ଚାଲିଛି ଏବଂ ଟଙ୍କା ବଜେଟ୍ ଆକଳନ କରାହେଇଛି, ବଜେଟ୍ ଅର୍ଥ ବ୍ୟବସ୍ଥା କରାଯାଇଛି, ଏଇ କଥା। ଅନ୍ୟ କିଛି ଲୋକମାନେ ଅଛନ୍ତି, କ'ଣ ଆପଣ କହିବାକୁ ଚାହିଁବେ, ଆପଣ ସମସ୍ୟା କ'ଣ ରହିଛି?
ଜିଜିବି କଲୋନୀରୁ ମୁଁ କହୁଛି। କର୍ପୋରେଟର ଆମକୁ ଯେତିକି କୋଅପରେଟ୍ କରିକି ଆମ ଏରିଆରେ ଯେତିକି ରାସ୍ତା, ଡ୍ରେନେଜ ସବୁ କାମ କରିଛନ୍ତି।
ତଥାପି କ'ଣ କ'ଣ ଅଭାବ ରହିଛି, କ'ଣ ସମସ୍ୟା ରହିଛି?
ଏବେ ବି ମଧ୍ୟ ସଫା ସଫେଇରେ ଆହୁରି କିଛି ସାହାଯ୍ୟ ସରକାର।
ଜିଜିବି କଲୋନୀରେ ପାଣି ଜମିବା ଗୋଟେ ମେଜର ସମସ୍ୟା ଥାଏ, ଆପଣ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ?
ଆମର ପାଣି ଅସୁବିଧା ହେଉଛି, ରାସ୍ତା ଟିକେ ଅସୁବିଧା ହେଉଛି, ଆଉ ପାଣି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ କ'ଣ ଅଭିଯୋଗ କରିବେ, କ'ଣ ସମସ୍ୟା ଅଛି, ଆପଣ ଜଣେଇଛନ୍ତି କି କର୍ପୋରେଟରଙ୍କୁ, କ'ଣ ସମସ୍ୟା ରହୁଛି ସ୍ପେସିଫିକ୍?
ରୋଡ ହବା ପାଇଁ ରାସ୍ତା ଟିକେ ଦରକାର, ଆଉ ପାଣି ତ ନିହାତି ଦରକାର। ପାଣି ପାଇଁ ବହୁତ ଅସୁବିଧା।
ମ୍ୟାଡ଼ାମ, ଆପଣଙ୍କ କମ୍ପ୍ଲେନ୍ ପ୍ରୋବ୍ଲେମ୍ କ'ଣ ରହିଛି, ସମସ୍ୟା କ'ଣ ରହିଛି? ଆପଣ ରାସନ କାର୍ଡ଼ ପାଇଛନ୍ତି କି, ପାଣି ଫାଣି ଠିକ୍ ପାଉଛନ୍ତି କି?
ହେଲା, ସେ ପାଣି ପାଇଁ ଦରକାର, ରାସ୍ତା ପାଇଁ ଦରକାର, ଆଉ ଯେ ଆମ ରେସନ କାର୍ଡ଼ କିଏ କିଏ ପାଇନାହାନ୍ତି ସେମାନେ ରେସନ କାର୍ଡ଼ ପାଇଁ ଦରକାର ଆମର।
ଆପଣ ଜଣେଇଲେଣି କି କର୍ପୋରେଟରଙ୍କୁ, ଆପଣ ଜଣେଇଛନ୍ତି କି?
ହଁ, ଆମର ସେତିକି ତ କମ୍ପ୍ଲେନ୍ ନା, ରାସନ କାର୍ଡ଼ ପାଇଛୁ, ଆଉ କିଏ କିଏ ପାଇନାହାନ୍ତି ସେଇ କଥାଟି ଆମେ କହୁଛୁ।
ଠିକ୍ ଅଛି, ବର୍ତ୍ତମାନ ଯେତିକି ଅଭିଯୋଗ ଶୁଣିଲେ ଆମେ, ରାସନ କାର୍ଡ଼ର କଥା, ଡ୍ରେନେଜ ସମସ୍ୟାର କଥା ଏବଂ ପାଣି, ପିଇବା ପାଣି ପାଉନାହାନ୍ତି, ଏଇଟା ବଡ଼ ସମସ୍ୟା। ପିଇବା ପାଣି ଗୋଟେ ଅଞ୍ଚଳରେ ନାହିଁ। 2016 ମସିହା ଭୁବନେଶ୍ୱର ଆମେ କହୁଛେ, କେଡ଼େ ବଡ଼ ସହର, ସ୍ମାର୍ଟ ସିଟିର କଥା କହୁଛେ, ଏଠି ପାଣି ପିଇବାକୁ ନାହିଁ। ବର୍ତ୍ତମାନ ହୋ ହାଲ୍ଲାରେ ହାଲ୍ଲା ବୋଲରେ ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ହାଲ୍ଲା ବୋଲ କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ଲୋକଙ୍କର ସମସ୍ୟା ଆମେ ଶୁଣିଲେ, ବହୁତ ଶୁଣିଲେ, ବହୁତ କଥା କହିଲେ। ଏଠି ମେଜର ସମସ୍ୟା ରହିଛି, ଡ୍ରେନେଜ ସମସ୍ୟା ରହିଛି, ଏଠି ରହିଛି ପାଣି ପିଇବାକୁ ମିଳୁନାହିଁ। ଏଠି ଯେଉଁମାନେ ବିଭିନ୍ନ ବିହାର ସବୁ ନୂଆ ବିହାର ତିଆରି ହେଇଛି ସେଠି ରହୁଛନ୍ତି, ତଳେ ବର୍ଷା ଦିନେ ଗୋଟା ସାଗରର ଭ୍ରମ ସୃଷ୍ଟି ହେଉଛି, ସମୁଦ୍ରର ଭ୍ରମ ସୃଷ୍ଟି ହେଉଛି। ଠିକ୍ ଅଛି, ବର୍ତ୍ତମାନ କର୍ପୋରେଟରଙ୍କୁ ପଚାରିବା, ଏଭଳି ସମସ୍ୟା ସବୁ ରହିଛି ଆପଣଙ୍କର 18 ନମ୍ବର ୱାର୍ଡ ହଉ 19 ନମ୍ବର, ଯେହେତୁ ବର୍ଡରରେ ଅଛୁ ଆମେ, ତଥାପି ସମସ୍ୟାର ସମାଧାନ କାହିଁକି କରାଯାଉନି? ଲୋକମାନେ ଅଭିଯୋଗ କରୁଥିଲେ, ହୋହାଲ୍ଲା କରୁଥିଲେ।
ଏବେ ଆସ୍ତେ ଆସ୍ତେ ଚାଲିଛି, ସବୁ ସମସ୍ୟା ସମାଧାନ ହେଉଛି, ଗୋଟେ ଗୋଟେ କାମ ହେଇକି ଆସୁଛି। ଆହୁରି ମାନେ ପ୍ରପୋଜାଲ ଦିଆହେଉଛି, ମାନେ କେଉଁ ଏରିଆରେ ଦରକାର କାମ ପ୍ରପୋଜାଲ ଦିଆହେଉଛି, ଆସ୍ତେ ଆସ୍ତେ ହେଉଛି, ହବ ଆଗକୁ।
ଆଚ୍ଛା, ଆପଣମାନେ ହୋହାଲ୍ଲା କରି କହୁଥିଲେ, କ'ଣ କହିବାକୁ ଚାହିଁବେ, କ'ଣ ସମସ୍ୟା ରହୁଛି ଆପଣମାନଙ୍କର?
ଆମର ପାଣିର ଅସୁବିଧା, ରୋଡର ଅସୁବିଧା, ଲାଟ୍ରିନ୍ର ଅସୁବିଧା। କାଉନସିଲର ବାବୁ ଆମକୁ 2ଟା ବୋରିଂ ଦେଇଛନ୍ତି, ହେଲେ ପାଣିର ସମସ୍ୟା ସିଆଡ଼ୁ ଉପରୁ ଆସୁନାହିଁ। କାଉନସିଲର ବାବୁ କ'ଣ କରିବେ?
ଠିକ୍ ଅଛି, ଆପଣମାନେ ଅନ୍ୟମାନେ କିଏ କ'ଣ କହିବାକୁ ଚାହିଁବେ?
ଡ୍ରେନ୍ ଦରକାର ଆମର, ଡ୍ରେନ୍ ପାଇଁ ଖାଲି ସବୁଦିନ।
ଠିକ୍ ଅଛି, ଆପଣଙ୍କର କ'ଣ ସମସ୍ୟା ରହିଛି କୁହନ୍ତୁ, ଯେଉଁମାନେ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ରେସନ କାର୍ଡ
ଦରକାର, ଆଉ ରାସ୍ତା ଦରକାର,
ପାଣି ଫାଣି ନାହିଁ ଏପଟେ ସୁବିଧା।
ଆଚ୍ଛା, ଏବେ ଏତେ ସମସ୍ୟା ରହିଛି, ଏତେ ସମସ୍ୟା ରହିଛି, କଥା ବର୍ତ୍ତମାନ ଆସୁଛି ବିଜେଡି ନେତାଙ୍କ ପାଖକୁ ଆମେ ଯିବା, ଯେ ହିମାଂଶୁ ବାବୁ ଅଛନ୍ତି। ଏତେ ସମସ୍ୟା ରହିଛି ଏବଂ କର୍ପୋରେଟର କହୁଛନ୍ତି ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରପୋଜାଲ ଦେଇଛନ୍ତି, ସେଠି ସମାଧାନ କ୍ଲିୟର ହଉନି ବିଜେଡି ପାଖରେ, କ'ଣ ପାଇଁ, କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ପ୍ରଥମେ ଯେମିତି ଆପଣ କହିଲେ ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା, ସେଥିପାଇଁ ଜଗନ୍ନାଥ ନଗର ଠାରେ ଗୋଟେ ନୂଆ ପମ୍ପ ହାଉସର ବ୍ୟବସ୍ଥା କରାଯାଉଛି ଏବଂ ଦୁଇଟାକ ବସ୍ତିରେ ମଧ୍ୟ ଗୋଟେ ନୂଆ ଦୁଇଟି ପମ୍ପ ହାଉସର ବ୍ୟବସ୍ଥା
ଆପଣ ରାସନ କାର୍ଡ ସେଠୁ କଥା ଆସିଲେ, ରାସନ କାର୍ଡର କଥା ମିଳୁନି, କ'ଣ ପାଇଁ?
ମତେ ଟିକେ କହିବାକୁ ଦିଅନ୍ତୁ। ପ୍ରଥମ କଥା, ଯେତେବେଳେ ଜଗନ୍ନାଥ ନଗର ଠାରେ ପମ୍ପ ହାଉସ ଥିଲା ସେତେବେଳେ ଏଠିକାର ଜନସଂଖ୍ୟା ଥିଲା 10,000, ବର୍ତ୍ତମାନ ସେଠିକାର ଜନସଂଖ୍ୟା ହେଲା 50,000। ତ 10,000ଙ୍କ ପାଇଁ ଯେଉଁ ବ୍ୟବସ୍ଥା ଥିଲା କିଭଳି ସେ ବ୍ୟବସ୍ଥାରେ 50,000 ହେଇପାରିବ?
ତଥାପି ଦୀର୍ଘ ଦିନ ଧୀରେ ଧୀରେ ତ ବଢିଥିବ ନା, ଜନସଂଖ୍ୟା ଧୀରେ ଧୀରେ ବଢିଥିବ, କିନ୍ତୁ କାହିଁକି ଏଟା କରାଗଲା?
ଆଉ ଗୋଟିଏ କଥା ଏଠି ଅସୁବିଧା ରହିଯାଇଛି, ଯେଉଁ ନ୍ୟୁ କଲୋନୀ ଗୁଡ଼ିକ ଗଢ଼ି ଉଠିଲା ସେଗୁଡ଼ିକରେ ଯେଉଁ ରାସ୍ତା ଅଛି ସେ ରାସ୍ତା ହେଇନି।
ଆପଣ କହୁଛନ୍ତି କରିଛନ୍ତି ବୋଲି, କିନ୍ତୁ ଲୋକ ସିଧାସଳଖ ଭାବରେ ଲୋକ କହୁଛନ୍ତି କିଛି କରାହେଇନି ବୋଲି। ଆପଣ ସିଧାସଳଖ ଶୁଣନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି,
ନାଇଁ, କରୁଛନ୍ତି, କର୍ପୋରେଟର ଢେର କରୁଛନ୍ତି, ସବୁ ସାହାଯ୍ୟ କରୁଛନ୍ତି, କର୍ପୋରେଟର କରୁଛନ୍ତି,
ତେଣୁ ସମସ୍ୟା କୋଉଠି ରହୁଛି? ତେଣୁ କୋଉଠି ସମସ୍ୟା ରହୁଛି? ସମସ୍ୟା କୋଉଠି ରହୁଛି? ସମସ୍ୟା ରହୁଛି।
ଲାଟ୍ରିନ୍ର ଅସୁବିଧା ରହୁଛି, କାର୍ଡ଼ର ଅସୁବିଧା ରହୁଛି। ଚାକିରି କରିକି ସେମାନେ ପାଇଲେ, ଆମେ କୁଡ଼ି ଖଣ୍ଡ ଖଣ୍ଡ କରିକି ଆମ ପାଇଁ କିଛି ନାହିଁ। ଆମେ ବହୁତ ଅସୁବିଧା ହଇରାଣ ହେଇକି ଚଳୁଛୁ।
କର୍ପୋରେଟର ଆପ୍ଲାଏ କରିଛନ୍ତି।
ଆଚ୍ଛା, ଠିକ ଅଛି, ଅନ୍ୟମାନଙ୍କ ପାଖକୁ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, 2000 ମସିହାରୁ ଆମେ ଜିଜିପି ଏନକ୍ଲେଭରେ ରହୁଛୁ। ପ୍ରଥମେ ଥିଲୁ 19 ନମ୍ବରରେ, ଏବେ 18 ନମ୍ବରରେ ଆମର ହେଇଛି। 2000 ମସିହାରୁ 16 ବର୍ଷ ହେଇଗଲା, ରାସ୍ତା ଟିକେ ହେଲାନି। ଚାଲିବା ମାନେ ବର୍ଷା ହେଲେ କଲୋନୀ ଭିତରେ ପାଣି ଜମୁଛି।
ଆପଣ କମ୍ପ୍ଲେନ୍ କଲେଣି କି? କମ୍ପ୍ଲେନ୍
କମ୍ପ୍ଲେନ୍ କରିଛି ମୁଁ ଦୀର୍ଘ ବୋଧେ 7ରୁ 8 ବର୍ଷ ହେଇଗଲା। ମୁଁ କର୍ପୋରେସନ ଅଫିସକୁ ଯାଉଛି, ବିଏମସି ଅଫିସକୁ ଯାଉଛି ଏବଂ ମେୟରଙ୍କ ପାଖରୁ ଆରମ୍ଭ କରିକି କର୍ପୋରେଟର ପାଖରୁ ଆରମ୍ଭ କରିକି କମିଶନର ପାଖରେ ସମସ୍ତେ, ମାନେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ।
ଆଚ୍ଛା, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ଆପଣଙ୍କ ସମସ୍ୟା କ'ଣ ରହିଛି?
ନା, ସୁଖ ଦୁଃଖର ଚିତ୍ର ଆପଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ଯେ ଦିଟା ୱାର୍ଡ ମଝିରେ ସୀମାନ୍ତରେ ଏ କାର୍ଯ୍ୟକ୍ରମ।
ଆପଣ ସମସ୍ୟା ଆଜ୍ଞା କ'ଣ ରହିଛି ସ୍ପେସିଫିକ୍?
ମୌଳିକ ସମସ୍ୟା ସମସ୍ତ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ।
ନାଇଁ, ଆପଣ ସ୍ପେସିଫିକ୍ ସେଇଟା ଯଦି ରହିଛି ଆପଣ କହୁଛନ୍ତି, ସ୍ପେସିଫିକ୍ କ'ଣ କ'ଣ ସମସ୍ୟା ରହିଛି? ସ୍କୁଲ ତ ଅଛି,
ମୌଳିକ ସମସ୍ୟା ଥିଲାବେଳେ ବର୍ତ୍ତମାନ ଲୋକମାନଙ୍କ ପାଇଁ ଅନିୟମିତତା ହେଇଛି ରେସନ କାର୍ଡ଼ ପ୍ରଦାନରେ।
ରେସନ କାର୍ଡ ଇସ୍ୟୁ ବର୍ତ୍ତମାନ ଅଛି। ଆପଣ କ'ଣ କହିବାକୁ ଚାହିଁବେ, କ'ଣ ସମସ୍ୟା ରହିଛି ଆପଣଙ୍କର? ଦୀର୍ଘ ଦିନ ଆପଣ ରହୁଛନ୍ତି,
ଯେଉଁ ଷ୍ଟେପ୍ସ ଗୁଡ଼ା ଗଭର୍ଣ୍ଣମେଣ୍ଟ ନେଇଛି, ସିୱରେଜ୍ ଲାଇନ୍ ହେଉ କି ଡ୍ରେନ୍ ହେଉ କି ରାସ୍ତା ହେଉ, ସେଗୁଡ଼ା କିଛି ଟାଇମ୍ ବାଉଣ୍ଡ ହେଇକରି କମ୍ପ୍ଲିଟ୍ କରିବା କଥା। ହାଫାଜାର୍ଡ଼ ହେଇ ପଡ଼ି ରହିଛି।
ହାଫାଜାର୍ଡ ପଡ଼ି ରହିଛି, କ'ଣ କହିବାକୁ ଚାହିଁବେ ଆପଣ? ସବୁ ହାଫାଜାର୍ଡ ପଡ଼ି ରହିଛି,
19 ନମ୍ବର ୱାର୍ଡ଼ର 12 ନମ୍ବର ରୋଡ଼ ନମ୍ବର 12ରୁ ମୁଁ ଆର୍ ଡି ମହାନ୍ତି କହୁଥିଲି। ତ ଆମର ବହୁତ ଦିନର ସମସ୍ୟା, ଯାହା ଯେତେବେଳେ କର୍ପୋରେଟର ସାର୍ଙ୍କୁ ଆମେ ଯାଇକି ଆପ୍ରୋଚ୍ କରୁ, ସେ ନିଶ୍ଚିତ ଭାବରେ ଆସିକି ସେ ଯିଏ ନିଜେ ଇନକ୍ୱାରି କରନ୍ତି।
ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ହେଇଛି ନା କ'ଣ କ'ଣ ମେଜର ସମସ୍ୟା ଆପଣଙ୍କ ପାଖରେ ଅଛି?
ବହୁତ ବହୁତ ସମାଧାନ ହେଇଛି, କିନ୍ତୁ ବର୍ତ୍ତମାନ ହେଉଛି ଡ୍ରେନ୍ ଲାଇନ୍ ଆଉ ରୋଡ଼ ଯେଉଁଠି ଆମର ଅନକମ୍ପ୍ଲିଟ୍ ହେଇଛି, ସେଠୁ 365 କିଲୋମିଟର ସେଇଟା ହେଇ କରାଯାଇ ନାହିଁ।
ହଁ, କାହିଁକି ହେଇନି ଆପଣଙ୍କର ସମସ୍ୟା? ଆପଣଙ୍କ ସ୍ପେସିଫିକ୍ କ'ଣ ରହୁଛି?
ମୁଁ ରହୁଛି, ପବ୍ଲିକ୍ ଟ୍ରାନ୍ସପୋର୍ଟ କିଛି ନାହିଁ। ଆପଣଙ୍କୁ ଆସିବାକୁ ହେଲେ ଓନ୍ ଭେହିକିଲ୍ରେ ଆସିବେ ବାହାରକୁ କିମ୍ବା ହାୟାର କରିକି ଆସିବେ।
ଭୁବନେଶ୍ୱର ଭଳି ଜାଗାରେ ପବ୍ଲିକ ଟ୍ରାନ୍ସପୋର୍ଟ ନାହିଁ କି ଭଡ଼ାରେ ନେଇକି ଆସିବାକୁ ପଡ଼ିବ। ଠିକ୍ ଅଛି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆମ ଏରିଆରେ ଯାହା ହେବା କଥା ହେଇଛି, ବର୍ତ୍ତମାନ ଆମର ଦରକାର କ'ଣ ଫାଣ୍ଡିଟା ନିହାତି ଦରକାର। ଚୋରି ସଂଖ୍ୟା ଭୁବନେଶ୍ୱରରେ ବଢ଼ିଗଲେଣି। ଗୋଟେ ସାଧାରଣ ଜନତା ଯଦି ବାଇକ୍ରେ ଯାଉଛି, ଚୋର ଆସୁଛି, ତା ପଛଆଡ଼ୁ ଛିଟେଇ ନେଇକି ଛୁଆକୁ ଫୋପାଡ଼ି ଦେଇ ଚେନ୍ ନେଇ ପଳଉଛି। ତେଣୁ ଏଇଟା ପୋଲିସର ନିହାତି ଦରକାର। ପୋଲିସ ବି ଆମ ଏରିଆରେ ବହୁତ ସହଯୋଗ କରୁଛି।
ଠିକ୍ ଅଛି ମ୍ୟାଡ଼ାମ୍, କହିବାକୁ ଚାହୁଁ, କ'ଣ କହିବାକୁ
ମୁଁ ଗୋଟେ କଥା କହିବି, ଏଇ ପୋଲିସ ଫାଣ୍ଡି ପାଇଁ ଆମେ ଯେତେବେଳେ 2013ରେ ଶର୍ମା ସାର୍ ଏଠି ଆମ ସାଙ୍ଗେ ଗୋଟେ କରିଥିଲେ ମିଟିଂ, ଆମେ ସେଇ ଦିନଠୁ ଏଇ ପ୍ଲେସ୍ରେ ଆମେ ଫାଣ୍ଡି ପାଇଁ ଦେଇ ଦେଇଛୁ। ଜାଗା ପାଇଁ ବି ଆମେ ବହୁତ
ଏଇଟା ନିହାତି ହେବା ଦରକାର, ସାଙ୍ଗେ ସାଙ୍ଗେ ହେବା ଦରକାର।
ଚାହୁଁଛନ୍ତି?
ଷ୍ଟ୍ରଗଲ୍ କରିଛୁ।
10 ବର୍ଷ ହେଲାଣି ଜାଗା ଦିଆହେଲାଣି।
2013ରେ ଆମେ ଜାଗା ଆମ ଅଣ୍ଡରକୁ ଆସିଲା, ଫାଣ୍ଡି ଅଣ୍ଡରକୁ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ପଇସା ସାଙ୍କସନ୍ ହେଇପାରୁନି। ଆମେ 2 ବର୍ଷ ହେଲାଣି ଦୌଡ଼ୁଛୁ। ଏଇଟା ଗୋଟେ ହେଲା ଫାଣ୍ଡି ପାଇଁ। ଟ୍ରାଫିକ ପୋଷ୍ଟ 3 ଥର ଆକ୍ସିଡେଣ୍ଟ ପରେ ସେଠି ଗୋଟେ ଟ୍ରାଫିକ ପୋଷ୍ଟ ଗୋଟେ
ମେଡିକାଲ ଆମର ନିହାତି ସମସ୍ୟା ଅଛି।
ଠିକ୍ ଅଛି, ଠିକ୍ ଅଛି, ଏଇଠି ବିଜେଡ଼ିର ନେତା ଅଛନ୍ତି। ଠିକ୍ ଅଛି,
ଗୋଟେ ମିନିଟ୍, ଆଉ ଗୋଟେ ମେଡିକାଲର ଯୋଉ ରୋଗୀ କଲ୍ୟାଣ ସମିତି ହେଇଛି, ଆପଣଙ୍କର ଯୋଉ ସରକାର ହୁଅନ୍ତୁ କି ଯିଏ ବି ହୁଅନ୍ତୁ ପଛେ, ଯୋଉ ସିଷ୍ଟମ କରୁଛନ୍ତି, ଆମେ କେବଳ ପ୍ରୋଜେକ୍ଟ ଧରିକି ଅଫିସ ଟୁ ଅଫିସ ସବୁ, ତାହେଲେ କେତେବେଳେ ଆମ କାମ?
ମେଡିକାଲଟା ନିହାତି ଦରକାର। ଯେତେ ଜନସଂଖ୍ୟା ଆମର ଏଠି ହେଲେଣି 40-50 ହଜାର ଲୋକ। ନାଇଁ, ମେଡିକାଲଟା ଆମର ଏରିଆରେ ନିହାତି ଦରକାର।
ପ୍ରୋଜେକ୍ଟ ଧରି ଅଫିସକୁ ଅଫିସ ଯିବେ କାହିଁକି ଆଜ୍ଞା? ଆପଣ କାହିଁକି ସମାଧାନ କରୁନାହାନ୍ତି? ଅଛନ୍ତି ସରକାରରେ।
ଯୋଉ ଫାଣ୍ଡି କଥା ହେଲା, ଏଇ ଯୋଉ ରାସ୍ତା ଯାଉଛି ନବକଳେବର ନୂଆ ରାସ୍ତା, 2013ରେ କମିଶନର ପୋଲିସ ପାଖକୁ ତିନୋଟି ଜାଗାରେ ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି ଉଠିଥିଲା ଏବଂ ତିନୋଟି ଜାଗାରେ ଜାଗା ହସ୍ତାନ୍ତରିତ କରାଯାଇଥିଲା। ତା ମଧ୍ୟରୁ ଭରତପୁର ଛକଟାରେ ଫାଣ୍ଡିକି କାର୍ଯ୍ୟକ୍ରମ କରାଯାଇଛି ଏଇ ବର୍ଷ, ଯାହାକି ଉଦ୍ଘାଟନ ସରିଯାଇଛି। ଏବଂ ମ୍ୟାଡାମ ଯୋଉ କହିଲେ ଏଠିରେ ଫାଣ୍ଡି ବ୍ୟବସ୍ଥା କଥା, ଯାହା ଜଣାପଡୁଛି ତାଙ୍କର ଲିଷ୍ଟେଡ ହିସାବରେ ଯାଏ, ସେଠି ଫାଣ୍ଡିରେ ପୋଲିସ କର୍ମଚାରୀଙ୍କର ବି ସିପି ଦେଖିବେ, ପୋଲିସ କର୍ମଚାରୀ ଆଭେଲେବିଲିଟି କେତେ, ସେ ଅନୁସାରେ ବହୁତ ଶୀଘ୍ର ଏଠାରେ ଫାଣ୍ଡି
ଠିକ୍ ଅଛି, ସେଇଟା ଆପଣଙ୍କ ପ୍ରୋବ୍ଲେମ, ସେଇଟା ସରକାରଙ୍କ ପ୍ରୋବ୍ଲେମ। ଆପଣ ତ ସରକାର ହିସାବରେ, ରାଜ୍ୟ ସରକାର ହିସାବରେ ଦାୟିତ୍ୱ ଆପଣଙ୍କର ବନୁଛି।
ନା, ଆପଣ ଯୋଉ କଥା କହିଲେ ସରକାରଙ୍କ ପ୍ରୋବ୍ଲେମ, ସେ କଥା ନୁହଁ। ସ୍ଥାନୀୟ ଲୋକମାନଙ୍କର ଦାବି ଉଠିବା ପରେ ଜାଗା ହସ୍ତାନ୍ତରିତ ସରିଛି ଏବଂ ଖୁବ୍ ଶୀଘ୍ର ମ୍ୟାଡାମ ବି ଜାଣିଛନ୍ତି, ଏମାନେ ବି ଜାଣିଛନ୍ତି।
ଠିକ୍ ଅଛି, ଆପଣ ହସ୍ତାନ୍ତର କଲେ ସେଇଟା କୌଣସି ଦୟା କଲେ ଆପଣଙ୍କ କର୍ତ୍ତବ୍ୟ ଅଛି, କିନ୍ତୁ ଖୁବ୍ ଶୀଘ୍ର ସମାଧାନ।
ନାଇଁ, ଦୟା କରିବାର କଥା ନାହିଁ, ଏ ନାଗରିକମାନଙ୍କର କଥା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। କ'ଣ କହିବାକୁ ଚାହେଁ ପ୍ରତାପ?
ନାଇଁ, ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମର ଏ ଅଞ୍ଚଳ ଯାହା ଚୋରି ଡକାୟତ ଯେଉଁ ବଢ଼ି ଚାଲିଛି, ଏ ଅଞ୍ଚଳ ମାନେ ପପୁଲେସନ ହେଉଛି 20,000 ଏବଭ ଲୋକ ଏଠି ଚଳପ୍ରଚଳ କରୁଛନ୍ତି। ସମସ୍ତେ ବରିଷ୍ଠ ନାଗରିକ ଧରିକି ସୁରକ୍ଷିତ ନିଜେ ମନେ କରୁନାହାନ୍ତି, ନାରୀମାନେ ବି ସୁରକ୍ଷିତ ମନେ କରୁନାହାନ୍ତି।
ଠିକ୍ ଅଛି, ସେ ଦାୟିତ୍ୱ ବି ଆପଣଙ୍କର ବନୁଛି। ଆପଣ ମଧ୍ୟ ପୂର୍ବତନ କର୍ପୋରେଟର, ଏବେ ମଧ୍ୟ ରାଜନୀତି କରୁଛନ୍ତି ଏ ଜାଗାରେ।
ନିଶ୍ଚିନ୍ତ ଆମେ ଲୋକଙ୍କ ସାଙ୍ଗେ ରହିଛୁ, ରହିବୁ ଏବଂ ଯଦି କାମ ନ ହେବ ଆନ୍ଦୋଳନକୁ ବାଧ୍ୟ ହେଇକି ଆମେ ଯିବୁ। କିନ୍ତୁ
ଆପଣ କହୁଛନ୍ତି କି ବିଜେଡି ସହଯୋଗ କରୁନି, ବିଜେଡି ସହଯୋଗ କରୁନି, କେମିତି କଥା ଅଛି ଯେ ସରକାରୀ ସହଯୋଗଟା ଠିକ ଭାବେ ମିଳୁନି ଆପଣଙ୍କୁ,
ଶୁଣନ୍ତୁ, ସରକାରୀ ସହଯୋଗ କିଛି ମିଳୁଛି କିଛି ମିଳୁନାହିଁ ଏଇଥିପାଇଁ କହିବି, ଲୋକମାନେ ପ୍ରତିଶ୍ରୁତିରେ କହିକି ରହିଯାଉଛନ୍ତି।
ପ୍ରତିଶ୍ରୁତି ଦିଆଯାଉଛି କରାଯାଉନି।
ଦେଖନ୍ତୁ, ଯାହା କହିଲେ ସରକାରୀ ସହଯୋଗ ମିଳୁନି ଏକଥା ନୁହେଁ। ଯଦି ଆପଣ ଦେଖିବେ ଏଇ ୱାର୍ଡ କଥା, ବିଗତ 2 ବର୍ଷ ମଧ୍ୟରେ ଏଠି ଯେତେ ଗୁଡ଼ିଏ ଡେଭଲପମେଣ୍ଟ କାମ ହୋଇଛି, ତିନି ତିନୋଟି କମ୍ୟୁନିଟି ଡେଭଲପମେଣ୍ଟ କମ୍ୟୁନିଟି ହଲ୍ର କାମ ହୋଇଛି, ପାନୀୟ ଜଳ ଯୋଗାଣର କାମ ହୋଇଛି, ଡ୍ରେନେଜ ବ୍ୟବସ୍ଥା କରାଯାଇଛି। ୟା ପରେ ଯଦି ଆମେ କହିବା ସରକାରୀ ସହଯୋଗ ମିଳୁନି।
ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଦେଖିଲେ ବିଜେଡିର ଜଣେ ନେତା ଅଛନ୍ତି, ଏଇ କଥା କହୁଛନ୍ତି।
ବିଜେଡି, ବିଜେପି, ବିଜେଡି, କଂଗ୍ରେସ, ଆମର କାହାରି ସାଙ୍ଗେ କିଛି ମତଲବ ନାହିଁ। ଆମର ଭଲ ଭଲ ପର୍ସନାଲିଟି ଲୋକ ଦରକାର, କାମ ଦରକାର।
କାମ ଦରକାର ଆମର, କାମ ଜନସାଧାରଣ ପାଇଁ କାମ ଦରକାର।
ଆମର କୌଣସି ଜନସାଧାରଣଙ୍କ
କିନ୍ତୁ ସେ କହିବା କଥା ଯେ ପ୍ରୋସେସ ଅଛି, ପ୍ରୋସେସରେ ହିଁ ହବ। ଆପଣ ଯେତେ
ଗୋଟେ ମିନିଟ୍ ସାର୍, ପ୍ରୋସେସ ପାଇଁ କଣ 5 ବର୍ଷ?
ସେ ଯୋଉ ପାଣି ସମସ୍ୟା,
ପ୍ରୋସେସ ସରିଗଲା ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଥିବ।
ସେ ଯୋଉ ବାରମ୍ବାର ଯୋଉ ପାଣି ସମସ୍ୟା ସେ କହୁଛନ୍ତି, ବାରମ୍ବାର ଯୋଉ ପାଣି ସମସ୍ୟା, ପାଣି ସମସ୍ୟା, ପାଣି ସମସ୍ୟା, ଆପଣ ବିଶ୍ୱାସ କରନ୍ତୁ, ଜିଜିପି କଲୋନୀ ପାଇଁ ଗୋଟିଏ ଟାଙ୍କି ହିଁ କେବଳ ହେଇଛି।
ଠିକ ଅଛି,
ସେଟା ଓନ୍ଲି ଫର୍ ଜିଜିବି କଲୋନୀ ପାଇଁ, ସେଇଥିରୁ ଡିଷ୍ଟ୍ରିବ୍ୟୁଟ ସବୁଆଡ଼କୁ ଦିଆଯାଉଛି।
ଆଚ୍ଛା, ଜିଜିବି କଲୋନୀ ପାଇଁ ଗୋଟେ ଗୋଟେ ଟାଙ୍କି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯାହା କହିଲେ
ନିଶ୍ଚିନ୍ତ ପାଣିର ସମସ୍ୟା ଏଇଟା ଜିଜିବି କଲୋନୀ ଆକ୍ଚୁଆଲି ବହୁତ ଲୋକଙ୍କୁ ଗୋଟେ ଟାଙ୍କି ସେଟା ସଫିସିଏଣ୍ଟ ନୁହଁ। ମ୍ୟାଡ଼ାମ ଯେଉଁ କହିଲେ ଫାଣ୍ଡିର ସମସ୍ୟାଟା, ଆମ ରସୁଲଗଡ଼ ଛକରେ ଯେଉଁ ଫାଣ୍ଡିଟା ଥିଲା ସେଇଗୁଟା ସିଫ୍ଟିଂ ହେଇକି ଏଠିକି ଆସିବ।
ଠିକ ଅଛି, ବର୍ତ୍ତମାନ ଯୋଉ ଠିକ
ଷ୍ଟ୍ରଗଲ କରିଛୁ। ତାପରେ ଆମେ ମେୟରଙ୍କ ପାଖକୁ ମୁଁ ନିଜେ ଯାଇଥିଲି, ଆମ ଟ୍ରଷ୍ଟ ତରଫରୁ ଗୋଟେ ଆମେ ରେଷ୍ଟ ପ୍ଲେସ୍ ପାଇଁ ଦେଇଥିଲୁ, କର୍ପୋରେଟରଙ୍କୁ ଧରିକି ଯାଇଥିଲୁ, ଆମର ଏକ୍ସ କର୍ପୋରେଟରଙ୍କୁ ଧରିକି। ଆମେ କ'ଣ ଏମିତି ପ୍ରୋଜେକ୍ଟ ଧରିକି ଯିବୁ, ପେନ୍ ଆଣ୍ଡ ପେପରରେ ୱାର୍କ କରୁଥିବୁ, କିନ୍ତୁ କାମରେ ଆମର
ପ୍ରୋଜେକ୍ଟ ଧରିକି ଯିବେ, ପେନ୍ ଆଣ୍ଡ ପେପର
କହିଲେ ରିକ୍ରିଏସନ ହଲ୍ ବା ସିନିୟର ସିଟିଜେନ ମାନଙ୍କୁ ଫ୍ୟାସିଲିଟି ଦେବା କଥା, ସ୍ମାର୍ଟ ସିଟି ପ୍ରୋଗ୍ରାମ ମଧ୍ୟରେ ଇନକ୍ଲୁଡ। ଆପଣ ଯଦି ସ୍ମାର୍ଟ ସିଟିର ପ୍ରୋଜେକ୍ଟ ପେପର ଦେଖିବେ, ଦେଖନ୍ତୁ ଆପଣ ଯୋଉ ପ୍ରୋଜେକ୍ଟ ପେପର ଦେଇଛନ୍ତି ସେ ସବୁଗୁଡ଼ିକୁ ନେଇକି ସ୍ମାର୍ଟ ସିଟିର କନସେପ୍ଟ ତିଆରି କରାଯାଇଛି। ସେଥିପାଇଁ ସ୍ମାର୍ଟ ସିଟିର ଯେତେବେଳେ ପ୍ରୋଜେକ୍ଟ ହାତକୁ ନିଆଗଲା,
ନାଇଁ, କେତେ ବର୍ଷ ପେନ୍ ଆଣ୍ଡ ପେପରରେ କେତେ ବର୍ଷ ଦୌଡ଼ିବେ?
କଥା କହୁଛି ସାର୍, ମୁଁ ବସ୍ ଷ୍ଟପ୍ କଥା କହୁଛି, ମୁଁ ଆପଣଙ୍କର ସିନିୟର ସିଟିଜେନ କଥା କହୁନି। ଯୋଉ ଟାଉନ ବସ୍ ଯାଉଛି, ସିନିୟର ସିଟିଜେନଠୁ ଛୋଟ ପିଲାଠୁ ଲେଡିଜ ମାନେ ପର୍ଯ୍ୟନ୍ତ ଖରାରେ ଛିଡା ହଉଛନ୍ତି, ଯୋଉଠିକି ରେଷ୍ଟ ପ୍ଲେସ୍ ନାହିଁ। ମୁଁ ଖରା ବର୍ଷାରେ ମୁଁ ଆମ ଟ୍ରଷ୍ଟ ତରଫ
ବର୍ଷା ଦିନେ ବି ବହୁତ ଅସୁବିଧା ହେଉଛି ବର୍ଷା ଦିନେ।
ଯୋଉ ବସ୍ ଷ୍ଟପ୍ କଥା କହିଲେ, ଏଠି ନୂଆ ରାସ୍ତା ନିର୍ମାଣ ସରିଲା ପରେ ଏ ରାସ୍ତା ବି ଏବେ ନିର୍ମାଣ ହେଇଛି। ହଁ, ଜିଜିପି କଥା ମୁଁ କହୁଛି, ଏ ରାସ୍ତା ସାଙ୍ଗରେ ସବୁ ଜାଗାରେ ବସ୍ ଷ୍ଟପ୍ ପାଇଁ ବ୍ୟବସ୍ଥା କରାଯାଇଛି ବିଏମସି ତରଫରୁ।
ନାଇଁ ଆଜ୍ଞା, କିଛି ନାହିଁ, କିଛି ନାହିଁ, ବର୍ତ୍ତମାନ ବ୍ୟବସ୍ଥା କିଛି ନାହିଁ, ଗୋଟେ ବସ୍ ଷ୍ଟପ୍ ନାହିଁ। ଠିକ ଅଛି, ଆମେ ଖାଲି କଥା
ଗୋଟେ ମିନିଟ୍, ମୁଁ ଯେତେବେଳେ ଯାଇଥିଲି ଆମର ମାନ୍ୟବର ମେୟରଙ୍କୁ ଭେଟ କରିଥିଲି, ସେ କହିଥିଲେ ଗୋଟେ ପ୍ରୋଜେକ୍ଟ ମ୍ୟାଡାମ ଦିଅନ୍ତୁ। ଆମ ଟ୍ରଷ୍ଟ ତରଫରୁ ମୁଁ ପ୍ରୋଜେକ୍ଟ ଏକ୍ସ କର୍ପୋରେଟରଙ୍କୁ ଧରିକି ବି ନେଇକି ଡିପୋଜିଟ୍ କରିକି ଆସିଛି, କିନ୍ତୁ 3 ବର୍ଷ ହେଲାଣି ତାର କିଛି ନାହିଁ।
ଠିକ ଅଛି, ବର୍ତ୍ତମାନ ଆମେ ଶୁଣିଲେ, ସବୁ କଥା ଶୁଣିଲେ। କର୍ପୋରେଟର ମହାଶୟ ଯିଏ ଅଛନ୍ତି ଆମ ସାଙ୍ଗରେ, ଆପଣ ଫାଇନାଲ କନକ୍ଲୁଜନ ଦେବାକୁ ଚାହିଁବେ କି? ବର୍ତ୍ତମାନ କ'ଣ ଆପଣ ଉତ୍ତର ଦେବାକୁ ଚାହିଁବେ ଲୋକମାନଙ୍କୁ? ଆପଣ କହିଛନ୍ତି ଠିକ ଅଛି, ଏତେ ସବୁ ସମସ୍ୟା ଅଛି ଭୁବନେଶ୍ୱରରେ, ଆପଣ କେବେ ସୁଦ୍ଧା ସମାଧାନ କରିବେ ଏବଂ ଉଦ୍ୟମ କ'ଣ ରହିବ? ଆପଣ
ଆମେ ଚାହୁଁଛୁ ଆଗ ଭାଗବତ ସମାଧାନ ଯେଉଁ ଡ୍ରେନେଜ ହେଲେ ଆମର ସେଠି 4ଟା ଏରିଆ ଅଛି, ସାଇ ବିହାର, ଜଗନ୍ନାଥ ନଗର ଆଉ ମଳୟ ବିହାର, ଇଏ ସମସ୍ୟା ସମାଧାନ ହେଇପାରିବ।
କେବେ ସୁଦ୍ଧା ଉଦ୍ୟମ କରିବେ, କେବେ ସୁଦ୍ଧା ଶେଷ ହେବ?
ପ୍ରପୋଜାଲ ଦେଇଛୁ, କିନ୍ତୁ ସେମାନେ ଶୀଘ୍ର ଏ କାମଟା କଲେ ଆମକୁ ବହୁତ ଭଲ ଲାଗିବ।
କୋଉମାନେ ସମସ୍ୟା କରୁଛନ୍ତି?
ବିଏମସି ଦିଆହେଇଛି ପ୍ରପୋଜାଲ ଲେଖା ହେଇକି।
ଠିକ ଅଛି, ବର୍ତ୍ତମାନ ଆମେ ଯାହା ଶୁଣିଲେ, କଥା ଶୁଣିଲେ, ଅଭିଯୋଗ ବହୁତ ଆସିଲା, ଡ୍ରେନେଜ ସମସ୍ୟା ଅଛି ଏ ଅଞ୍ଚଳରେ 18 ନମ୍ବର 19 ୱାର୍ଡରେ। ଏବଂ ଆଉ ଗୋଟେ ମେଜର କଥା ହେଉଛି ଯେ ଏଠି ପାଣି, ପିଇବା ପାଣି ନାହିଁ। ଗୋଟେ ଗୋଟେ ଟ୍ୟୁବୱେଲ୍ ଉପରେ ହଜାର ଲୋକ, ହଜାରେ ପରିବାର ନିର୍ଭର କରୁଛନ୍ତି, ଯୋଉଠିକି ଟ୍ରାଫିକ ବ୍ୟବସ୍ଥା ଭଲ ନାହିଁ, ଆକ୍ସିଡେଣ୍ଟ ବାରମ୍ବାର ହେଉଛି, ଏଠି ଫାଣ୍ଡି ନାହିଁ, ଚୋରି ବଢ଼ି ଚାଲିଛି। ଯଦି ଏଭଳି ସମସ୍ୟା ଭୁବନେଶ୍ୱରରେ ରୁହେ, ତାହେଲେ ଆପଣମାନେ ଅନୁମାନ ଲଗାଇବେ ଯେ ଉପାନ୍ତ ଅଞ୍ଚଳରେ କିଭଳି ଅବସ୍ଥା ହେଉଥିବ। ତେଣୁ ହାଲ୍ଲାବୋଲ କାର୍ଯ୍ୟକ୍ରମ ଏ କଥା ସ୍ପଷ୍ଟ ହେଲା ଏବଂ ସମସ୍ତେ କଥା ଦେଲେ, ବିଜେଡି ତରଫରୁ ମଧ୍ୟ କଥା ଦିଆଗଲା ଯେ ଖୁବ୍ ଶୀଘ୍ର କରାଯିବ ଏବଂ କର୍ପୋରେଟର ମଧ୍ୟ କହିଲେ ଯେ ଆମେ ଉଦ୍ୟମ କରିବୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ, ଏବଂ ଯେହେତୁ ଏଠି କଂଗ୍ରେସ କର୍ପୋରେଟର ଅଛନ୍ତି, ବିଜେଡିର ସହଯୋଗ ମିଳୁନି ବୋଲି ସେ କଥା ମଧ୍ୟ ଉଠିଲା। କିନ୍ତୁ ସାମଗ୍ରିକ ଭାବରେ ଗୋଟେ ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ। ବର୍ତ୍ତମାନ ହାଲ୍ଲାବୋଲକୁ ଏଇଠି ସାରୁଛୁ। ନମସ୍କାର।